ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ଆଠଗଡ଼ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ଉପଲକ୍ଷେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅତିଥିମାନେ ଯୋଗଦେଇ ମହିଳା ସଶକ୍ତିକରଣ ସହ ଏବର୍ଷର ଥିମ୍ ଲିଙ୍ଗଗତ ସମତା, ସ୍ୱାଧୀନତା ଆନ୍ଦୋଳନରେ ମହିଳାଙ୍କ ଅବଦାନ, ସାମ୍ପ୍ରତିକ ସାମାଜିକ ରାଜନୈତିକ ପରିପ୍ରେକ୍ଷୀରେ ମହିଳାଙ୍କ ଭୂମିକା ବିଷୟରେ ଆଲୋଚନା କରିଥିଲେ। ଅତିଥି ଭାବେ ମହିଳା ପ୍ରସଙ୍ଗ ଉପରେ ଆଲୋଚନା କରୁଥିବା ନ୍ୟାସନାଲ ଫେଡେରେସନ ଅଫ୍ ଇଣ୍ଡିଆନ ଓ ଉମେନର କାର୍ଯ୍ୟକର୍ତ୍ତା ଡକ୍ଟର ଅମୃତ ପାଠକ, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ସୁଭଦ୍ରା ଦାସ, ବରିଷ୍ଠ ଆଇନଜୀବୀ ଡକ୍ଟର ସୁଜାତା ଦାସ, ପ୍ରାଧ୍ୟାପକ ପ୍ରଫେସର ଚିରଶ୍ରୀ ଇନ୍ଦଶ୍ରୀ ଯୋଗ ଦେଇଥିଲେ। ଆଜିର ସମାଜରେ ନାରୀମାନେ ନିଜେ ଜାଗ୍ରତ ହେଲେ, ସଚେତନ ହେଲେ ନିଜକୁ ନିଜେ ସୁରକ୍ଷା ଦେବା ସହ ନିଜେ ପ୍ରତିଷ୍ଠିତ ହୋଇପାରିବ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ଡକ୍ଟର ସୁଜାତା ଦାସ, ମୋର ପେସା ହେଉଛି ଆଇନଜୀବୀ। ହାଇକୋର୍ଟରେ ମୁଁ 35 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛି।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। 2023ରେ ଆଜି ବି ମହିଳା ଅସୁରକ୍ଷିତ।
ସେଇଟା ପାଇଁ ଆମର ଯାହା ବି ହେଲେ ଆମେ କିଛିଟା ଖୁସି। ଅସୁରକ୍ଷିତ ତ ନିଶ୍ଚୟ ଆପଣମାନେ ସମସ୍ତେ ଜାଣିପାରୁଥିବେ। ତାର କାରଣ ହେଉଛି ଏଇ ଯେଉଁ ମହିଳାମାନଙ୍କ ପାଇଁ ଯେତେ ପ୍ରୋଜେକ୍ଟ କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ସେଇଟା ଜାଗ୍ରତ ହେବା ଦରକାର ଏବଂ ଅନ୍ୟମାନଙ୍କୁ ଜାଗରଣ ମଧ୍ୟ କରିବା ଦରକାର। ତାହେଲେ ଯାଇ ସେମାନେ ଜିତିପାରିବେ। ତାକୁ ସେଇ ନ୍ୟାୟଟାର ସଦୁପଯୋଗ ହେଲେ କିଛି ଗୋଟେ ହେବ ଏବଂ ଯେଉଁଥିରେ ତାଙ୍କର ନ୍ୟାଯ୍ୟ ଦାବିକୁ ଯେଉଁମାନେ ଖନନ କରୁଛନ୍ତି, ଆପଣଙ୍କ ସେମାନଙ୍କର ବି ସମବୟସ ଦରକାର। ସେମାନଙ୍କର ଯେଉଁ କର୍ତ୍ତବ୍ୟରୁ ସେମାନେ ନିବୃତ୍ତ ରହୁଛନ୍ତି, ତାଙ୍କୁ ମଧ୍ୟ ଆମେ ଗୋଟେ ବାର୍ତ୍ତା ଦେବା। ସେମାନେ ଯେଉଁମାନେ ମାନେ ନାରୀମାନେ ଯେଉଁ ଅସୁରକ୍ଷିତ ରହୁଛନ୍ତି, ତାର କାରଣ ଯେଉଁଗୁଡ଼ିକୁ ରହୁଛି, ସେମାନଙ୍କୁ ମାନେ ଆମେ ବାର୍ତ୍ତା ଦେବା ଯେ ସେମାନେ ସେଥିରୁ ନିବୃତ୍ତ ରହିବେ ଏବଂ ନାରୀମାନେ ତାଙ୍କ ନିଜ ଭିତରଟାକୁ ଚିହ୍ନିବେ, ସେମାନେ ସଶକ୍ତିକରଣ କରିବେ। ସେ ଜନ୍ମରୁ ତାଙ୍କର ଶକ୍ତିମୟୀ। ଆପଣ ପୂଜା କରୁଛନ୍ତି ଦୁର୍ଗାକୁ, ଲକ୍ଷ୍ମୀକୁ, କିନ୍ତୁ କହୁଛନ୍ତି ସେ ତାଙ୍କୁ ଦେଲୁ ନୁହଁ। ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଦେଖନ୍ତୁ, ସ୍ୱୟଂ ସହାୟକ ମାନେ ନିଜେ ନିଜକୁ ସେମାନେ କରିବେ, କେବଳ ଗଭର୍ଣ୍ଣମେଣ୍ଟ ହେଉଛି ତାଙ୍କୁ ବୁଷ୍ଟ କରୁଛି। ତେଣୁ ସେମାନେ ନିଜକୁ ଚିହ୍ନିବେ ଏବଂ ସେମାନେ ଆଗଭର ହେଲେ ନିଶ୍ଚୟ ଭାବରେ ଆମେ କିଛି ଦୂର ଆଗେଇଲୁଣି। ଏଇ ଯେଉଁ ଏକ ଦିନ କି ସପ୍ତାହେ ଏବେ ପାଳନ ହେଉଛି, ସେଇଟା 365 ଦିନ ଯେବେ ନାରୀମାନେ ପାଳନ କରିବେ, ସେତେବେଳେ ଆମେ ଜାଣିବା ଯେ ଆମେ ଆମ ଲକ୍ଷ୍ୟ ପଥରେ ପହଞ୍ଚିଲୁ।
ଆଲୋଚନା ଚକ୍ରରେ ଭାଗ ନେଲେ କ'ଣ ବାର୍ତ୍ତା ଦେବେ ନାରୀଙ୍କୁ? ପଦେ କଥାରେ କ'ଣ ବାର୍ତ୍ତା ଦେବେ ସବୁ ନାରୀ?
ସେମାନେ ନିଜେ ତାଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ନ୍ୟାୟ ରହିଛି, ସମାନତା ଅଧିକାର ଯେଉଁଟା ଆଜି ଏଇ ଯେଉଁ 2023 ମସିହାର ସ୍ଲୋଗାନ କ'ଣ ହେଉଛି, ସମାନତା, ମାନେ ତାଙ୍କ ପାଇଁ ଯେଉଁଟା ମିଳିବା କଥା ମିଳୁଛି। ସେମାନେ ଜାଗୃତ ରହିବେ ଏବଂ ନ୍ୟାୟ ଲରେ ଲେଖା ହେଇଗଲେ କ'ଣ ହେବ, କିନ୍ତୁ ସେମାନେ ତାଙ୍କୁ ୟୁଟିଲାଇଜ୍ କରିବେ। ସେମାନେ ଯଦି ନ ଯିବେ, ଥାନାରେ ନଗଲେ, ତାପରେ ଯିବେ SP ପାଖକୁ, ତାପରେ ଯିବେ ହାଇକୋର୍ଟକୁ ଯିବେ, ସବୁ ବ୍ୟବସ୍ଥା ରହିଛି। ସେମାନେ ନଗଲେ ହେବନି। ତେଣୁ ସେମାନେ ତାକୁ ସଦୁପଯୋଗ କଲେ ନିଶ୍ଚିନ୍ତ ଭାବରେ ସେମାନେ।
सीता पाठक।
क्या बोलेंगे 2023 में क्या महिला के लिए वार्ता देंगे आज महिला दिवस अवसर?
हम कौन होते हैं देने वाले? देगी तो सरकार, और सरकार को देनी भी चाहिए। सरकार ने जो वादा किया, एक भी वादा तो निभाई नहीं गई है। केंद्र में सरकार तो यही बोल के आई थी कि महिलाओं के लिए हम सब कुछ करेंगे, महिलाओं की बात करेंगे, उनको 33% रिजर्वेशन देंगे, बेटी बचाओ बेटी पढ़ाओ करेंगे। कितनी सारी इशूज, कितने सारे मुद्दे जो गिनाए ही गए हैं और गिनाए ही जा रहे हैं, क्योंकि वो पूरे नहीं हुए हैं। तो पूरे करने की बात तो हम लोग करेंगे और वही हम लोग कर रहे हैं। जगह जगह जाते हैं, जगह जगह बात करते हैं, सड़कों पे उतरते हैं, यही बात करते हैं कि आपने जो वादा किया वो करिए, क्योंकि सवाल तो सत्ता पक्ष से होता है और सत्ता में तो विपक्ष के लोग बैठे नहीं हैं। इसीलिए एज ए विपक्ष, एज ए जनता हम लोग सरकार से सवाल करते हैं, उन्हें पूरे करने चाहिए अपने वादों को। यही हमारी मांग है कि जिस तरह क्या कर रहे हैं सरकार आज के डेट में, बजट में जो हमारा होता था, हमारे लिए होता था, हमारे हक के लिए होता था, वो काट रहे हैं, बजट में कटौती कर रहे हैं, चाहे एजुकेशन में हो, रोजगार के हालात देख लीजिए, बेरोजगारी बढ़ती जा रही है और वो लगातार बढ़ती जा रही है। किसी के खाते में 15 लाख तो आया नहीं, वो तो एक सपना ही हो गया है। उसके अलावे भी जो हालात हैं हमारे देश के, सबको रोजी रोटी पर लाकर खड़े कर दिए हैं। रोजी रोटी से ऊपर आज के डेट में कोई सोच ही नहीं सकता, ना कोई युवा सोच सकता है, ना कोई पत्रकार सोच सकता है, ना कोई भी ऑक्यूपेशन के लोग सोच सकते हैं। तो ये सवाल तो है कि क्यों हम लोग रोजी रोटी का ही सवाल कर रहे हैं, उससे आगे पीछे भी दुनिया है, उससे आगे पीछे हमारा समाज है, उससे आगे पीछे भी हम लोग बात करते हैं, उसकी बात भी होनी चाहिए और इस पर कोई बात नहीं कर रहा है आज के डेट में। इसीलिए सरकार से सवाल है कि किस तरह का समाज हमारे देश में बन रहा है और सरकार है तो उसे जनता के लिए काम करना पड़ेगा। और इसीलिए हम लोग पूछते हैं कि सरकार अपने आप बन के नहीं बैठी है, जनता ने उसे चुना है और अगर जनता चुनती है तो उस जिम्मेदारी को सरकार को निभाना चाहिए और अगर वो नहीं निभाएगी तो जनता है जो सवाल करेगी, जो सत्ता से उतार के बाहर भी फेंक देगी।